ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛୁ ମୁଁ ରାକେଶ କୁମାର ମଲ୍ଲିକ। ଯେ କି ଆଜି ଆମେ ଆସି ପହଞ୍ଚିଛୁ ବିତନା ଗ୍ରାମ ପଞ୍ଚାୟତ, ଯେ କି ଆପଣ ଜାଣିଥିବେ ତ୍ରିସ୍ତରୀୟ ନିର୍ବାଚନ ବର୍ତ୍ତମାନ ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ବର୍ତ୍ତମାନ ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପିଂ ଚାଲିଛି। ବର୍ତ୍ତମାନ ପାଇଁ ଯେ କି ବିତନା ପଞ୍ଚାୟତ ତରଫରୁ ଯେ କି ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ଜଣେ ଲଢ଼ୁଆ ନେତା, ଜଣେ ବରିଷ୍ଠ ନେତା, ଯେ କି ବହୁତ ଦିନ ଧରି ସେ ରାଜନୀତିରେ ସେ ଯେ କି ସମସ୍ତ ପ୍ରେରଣାର ଉତ୍ସ, ସେ ହେଉଛନ୍ତି ମହେଶ୍ୱର ରାଉତ, ଯେ କି ସରପଞ୍ଚ ଭାବେ ଲଢ଼ୁଛନ୍ତି ଏବଂ ତାଙ୍କର କିଛି ସମର୍ଥକ ଆମ ପାଖରେ ଅଛନ୍ତି। ତେଣୁ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର, ଅବିନାଶ ସାହୁ, ଛାତ୍ର ସଭାପତି, ବିତନା।
ତ ବର୍ତ୍ତମାନ ପାଇଁ ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ରାଉତ, ଯିଏକି ତାଙ୍କୁ ସମର୍ଥନ କରୁଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବେ?
ସେ ଜଣେ ହେଉଛନ୍ତି ବହୁତ ପୁରୁଣା ନେତା, ଲୋକଙ୍କ ସୁଖ ଦୁଃଖର ସାଥୀ। ଦୀର୍ଘ 40 ବର୍ଷ ହେଲା ରାଜନୀତିରେ ଗୋଟେ ଦଳରେ ଅଛନ୍ତି, ଜନତା ଦଳ, ବିଜୁ ଜନତା ଦଳ ପର୍ଯ୍ୟନ୍ତ ଅଛନ୍ତି। ଲୋକଙ୍କର ସଦାବେଳେ ଭଲ ମନ୍ଦ ଅସୁବିଧା ସୁବିଧାରେ ସେ ଯାଇକି ପହଞ୍ଚନ୍ତି ଓ ବିଜୁ ଜନତା ଦଳ ପାଇଁ ସେ କାମ କରନ୍ତି ସଦାବେଳେ। ଲୋକଙ୍କୁ କୌଣସି ସେ ମତଭେଦ ରଖନ୍ତିନି, ମାନେ କୌଣସି ଇଏ କଂଗ୍ରେସ କି ସେ ବିଜେପି କି ଲୋକ ହଇରାଣ ହେଉଛି, ଗରିବ ଲୋକ ସାଧାରଣ ସମିତଙ୍କ ପାଖରେ ପହଞ୍ଚନ୍ତି, ସମିତଙ୍କ ଭଲ କାମ କରନ୍ତି। ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ଏଥିରେ ଡାଉଟ୍ ନାହିଁ। କାରଣ ବିଜୁ ଜନତା ଦଳ ବିଞ୍ଝାରପୁର ବ୍ଲକ ନା ସାରା ଓଡ଼ିଶାରେ 4.5 କୋଟି ଲୋକ ଜନତା ବି ଜାଣିଛନ୍ତି ନବୀନ ସରକାର କ'ଣ କରୁଛି, ଏଠି ବିଞ୍ଝାରପୁର ବ୍ଲକରେ ପ୍ରମିଳା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଲୋକଙ୍କ ଉନ୍ନତି ହେଉଛି ବିଜୁ ଜନତା ଦଳ ପାଇଁ। ଗାଁ ଗାଁ ଭିତରେ ରାସ୍ତା ହେଇଛି, ଗଳି ସନ୍ଧିରେ ଚାଉଳ ଠାରୁ ଟଙ୍କିକିଆ ଚାଉଳ ପର୍ଯ୍ୟନ୍ତ ଦେଉଛନ୍ତି। ସବୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସୁବିଧା ବିଜୁ ଜନତା ଦଳ ଯୋଗାଇ ଦେଇଛି। ତାପରେ
ଶେଷରେ ଗୋଟେ କଥା ପଚାରିବି, ଯେହେତୁ ଆପଣ ଛାତ୍ର ନେତା ଅଛନ୍ତି, ବର୍ତ୍ତମାନ ପାଇଁ ବିତନା ପଞ୍ଚାୟତର ଯିଏ ସଭାପତି ଥିଲେ ରମେଶ ଚନ୍ଦ୍ର ମଲ୍ଲିକ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି କିଛି ଦିନ ତ ପୂର୍ବରୁ, ଯେ କି ସେଇ ବିଷୟରେ କ'ଣ କହିବେ? କ'ଣ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି, ସେ ବିଷୟରେ କିଛି କହିପାରିବେ?
ଦେଖନ୍ତୁ, ସେ ଦଳର ସଭାପତି ଥିଲେ ପଞ୍ଚାୟତରେ, ତାଙ୍କୁ ମ୍ୟାଡ଼ାମ୍ ପଞ୍ଚାୟତ ଦାୟିତ୍ୱ ସଭାପତି ଦେଇଥିଲେ। ଯେହେତୁ ଯେତେବେଳେ ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ ବଛା ହେଲା, ଯଦି ତାଙ୍କର ଠିଆ ହେବାର ଇଚ୍ଛା ଥିଲା, ସେ କିଛି ବି ମାନେ କହିନଥିଲେ ମ୍ୟାଡ଼ାମକୁ ମୁଁ ଠିଆ ହେମି ଦଳ ତରଫରୁ, କି ଲବି ବି କରିନଥିଲେ। ଯେହେତୁ ମ୍ୟାଡ଼ାମ୍ ଟିକେଟ୍ ଦେଲେ, ବିଜେଡ଼ି ସମର୍ଥିତ ପାର୍ଟି ସେ ଯେଉଁ ମହେଶ୍ୱର ରାଉତଙ୍କୁ ଟିକେଟ୍ ଦେଲେ, ଟିକେଟ୍ ଦେଇ ସାରିଲା ପରେ ସେ ଯେହେତୁ ପଞ୍ଚାୟତ ସଭାପତି ଅଛନ୍ତି, ସେ ସରପଞ୍ଚକୁ ସମର୍ଥନ କରିବା କଥା କି ସମିତି ସଭ୍ୟକୁ ସମର୍ଥିତ କରିବା କଥା, ଯେ ଯେହେତୁ ଦଳ ସଭାପତି ସେ ଅଛନ୍ତି, ପଞ୍ଚାୟତ ସଭାପତି, ସେ ତାକୁ ମ୍ୟାଡ଼ାମକୁ ନ ଜଣେଇକି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଗଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଯେହେତୁ ସେ ଦଳ ବିରୋଧୀ କାର୍ଯ୍ୟ କଲେ, ସେଇଥିପାଇଁ ତାଙ୍କୁ ଦଳରୁ ବହିଷ୍କୃତ କଲା। ଏଇଟା ଖୁସି କଥା କି ଅଛନ୍ତି ଦଳ ଯୁଆଡ଼େ ଆମେ ସିଆଡ଼େ। ବିଜୁ ଜନତା ଦଳ ପାଇଁ ଆମେ କାମ କରୁଛୁ, ଦଳ ପାଇଁ କାମ କରୁ। ସ୍ୱାଧୀନ ପ୍ରାର୍ଥୀ ସିଏ ଠିଆ ହେଇଛନ୍ତି, ତାଙ୍କୁ ଯେଉଁମାନେ ଠିଆ କରିଛନ୍ତି, ସେମାନେ ତାଙ୍କ ଠିଆ କରିଛନ୍ତି, ସେଥିପାଇଁ ସେ ଦଳ ବିରୋଧୀ କଲେ, ସେମାନେ ତାଙ୍କୁ ସେ ଦଳରୁ ବହିଷ୍କୃତ କରାଗଲା। ଖୁସି କଥା କି welcome ଯୋଗ୍ୟ ମ୍ୟାଡ଼ାମଙ୍କର ନିଷ୍ପତ୍ତିକୁ ଆମେ ମାନୁଛୁ।
ଯାହା ହଉ, ଇଏ ଥିଲେ ଛାତ୍ର ନେତା, ଯିଏକି ଯାହା କହୁଥିଲେ। ବର୍ତ୍ତମାନ ପାଇଁ ଆମେ ସିଧାସଳଖ କଥା ହେବା। ତ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ନନ୍ଦକିଶୋର ଚୌହାନ।
ଯିଏକି ବିତନା ପଞ୍ଚାୟତରୁ ଯିଏକି ଲଢ଼ୁଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ୍ୱର ରାଉତ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ କୈଳାସ ମଲ୍ଲିକ, ତ ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମହେଶ୍ୱର ରାଉତ ଜଣେ ପୁରୁଣା ଜଣେ ରାଜନୈତିକ ଲୋକ ଏବଂ ସିଏ ଏଠି ଯେତେ ସରପଞ୍ଚ ସଭ୍ୟ ସବୁ କରାଯାଇଛି ତାଙ୍କରି ମାଧ୍ୟମରେ ମଧ୍ୟ କରିଛନ୍ତି ଏବଂ ମ୍ୟାଡ଼ାମ୍ ବିଶେଷ କରିକି ତାଙ୍କର କାର୍ଯ୍ୟକଳାପକୁ ତାଙ୍କ ଉପରେ ବିଶେଷ କରିକି ନିର୍ଭର ରଖିଛନ୍ତି ବିଜୁ ଜନତା ଦଳ ଭିତରେ।
ତ ଆଉ ଗୋଟେ କଥା ପଚାରିବି, ଯେ କି ଆପଣ ବି ଦଳୀୟ କର୍ମୀ, ତ ବର୍ତ୍ତମାନ ପାଇଁ ବିତନା ପଞ୍ଚାୟତର କିଛି ଦଳୀୟ କର୍ମୀ ଯିଏକି ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ, ସେମାନେ କହୁଛନ୍ତି କି ଆମେ ଦଳରୁ ବାହାରିଯିବୁ, ସେ ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ଦଳର ବିଜୁ ଜନତା ଦଳର ଯେତେବେଳେ ମ୍ୟାଡ଼ାମ୍ ଆମକୁ ଡାକିଥିଲେ, ଆମେ ହାରାହାରି 500 ଲୋକ ଆମେ ଯାଇଥିଲୁ, ଦଳର ଲୋକ ଯାଇଥିଲୁ। ମ୍ୟାଡ଼ାମ୍ ସେଠି ଆମକୁ ପଚାରିଥିଲେ ସମସ୍ତଙ୍କୁ ଯେ ଯେଉଁ କେଉଁମାନେ ଆଶାୟୀ ଅଛନ୍ତି କୁହନ୍ତୁ। କିନ୍ତୁ ଆଜି ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇକି ସେ ଆଶାୟୀ ଅଛି, ନମିନେସନ୍ କରିଛି, ସେ ସେତେବେଳେ କହିନଥିଲା। ତେଣୁ ମ୍ୟାଡ଼ାମ୍ ସେଠୁ ଟିକେଟ୍ ମାନେ ତୁମର ଭୋଟିଂ ସେଠି କରେଇଲେ। ଭୋଟିଂ କରେଇ ସାରିଲା ପରେ ସେଠୁ ଯିଏ ପାଇଲେ, ମହେଶ୍ୱର ରାଉତ ପାଇଲେ ଏବଂ କୈଳାସ ମଲ୍ଲିକ ପାଇଲେ। ପାଇସାରିଲା ପରେ ତା ପର ଷ୍ଟେପ୍ରେ ସିଏ ଆଙ୍କ ବିରୁଦ୍ଧରେ ସେ ଛିଡ଼ା ହେଇଛି।
ତ ପ୍ରାୟ ପଞ୍ଚାୟତରେ ଦେଖାଯାଉଛି ଯେଉଁ ବିଜୁ ଜନତା ଦଳ ତରଫରୁ ବହୁତ ଜଣ ପ୍ରାର୍ଥୀ ବି ଛିଡ଼ା ହେଉଛନ୍ତି। ଆପଣ ଦେଖୁଥିବେ, ଆପଣଙ୍କ ପାଖାପାଖି ଯେଉଁ ପଞ୍ଚାୟତ ଅଛି, ଅସନ୍ତୁଷ୍ଟ ବିଜେଡ଼ି ଦଳ ଛିଡ଼ା ହେଉଛନ୍ତି। ତ ସେଠି ଏଭଳିଆ କିଛି କରାଗଲାନି, କିନ୍ତୁ ଏ ପଞ୍ଚାୟତରେ କ'ଣ ପାଇଁ ତାଙ୍କୁ ବହିଷ୍କାର
ନା, ଏଇଟା ବହିଷ୍କାର କରିବାର କାରଣଟା ହେଉଛି କ'ଣ ନା, ଯେହେତୁ ମ୍ୟାଡ଼ାମ୍ କଥାକୁ ସେ ମାନିଲା ନାହିଁ। କାହିଁକିନା ଯେହେତୁ ଆମର ହେଉଛି ହେଡ଼୍ ଅଫ୍ the depart ହେଉଛନ୍ତି ଆମର ମ୍ୟାଡ଼ାମ୍, ତେଣୁ ବିଜୁ ଜନତା ଦଳର ମୁଖ୍ୟ ଲୋକ ହେଉଛନ୍ତି ସିଏ। ତେଣୁ ତାଙ୍କ କଥାକୁ ସେ ଯେତେବେଳେ ନ ମାନିଲା, ତେଣୁ ବାଧ୍ୟ ହେଇକି ସେ ବହିଷ୍କୃତ କରିଛନ୍ତି। ସେଥିରେ ଆମେ ବି ସ୍ୱାଗତ ଯୋଗ୍ୟ ବହିଷ୍କୃତ, ସେଥିରେ ଟିକିଏ ଭୁଲ ନୁହେଁ।
ଧନ୍ୟବାଦ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଆନନ୍ଦଚନ୍ଦ୍ର ଜେନା।
ଦେଖି ବର୍ତ୍ତମାନ ସେଇ ଗୋଟେ କଥା ପଚାରିବା ପାଇଁ ଚାହିଁବୁ ଯେ କି ମହେଶ୍ୱର ରାଉତ ଦେଖି ଜଣେ ବହୁତ ଯେ କି ଆଗରୁ ସିଏ ବହୁତ ଥର ନିର୍ବାଚନ ହେଇଛନ୍ତି ଏବଂ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ପୁନର୍ବାର ସେ ବର୍ତ୍ତମାନ ପାଇଁ ଏଇ ଯେଉଁ ନିର୍ବାଚନକୁ ଲଢ଼ୁଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଏବଂ ତାଙ୍କ ସହିତ ଅଛନ୍ତି ସମିତି ସଭ୍ୟ କୈଳାସ ମଲ୍ଲିକ। ସେ ଦୁଇ ଜଣଙ୍କ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆମର ବିଧାୟିକା ପ୍ରମିଳା ଦେବୀ ମ୍ୟାଡ଼ାମ୍, ସେ ହେଲେ ଆମ ଦଳର ହାଇକମାଣ୍ଡର। ଆମକୁ ତାଙ୍କ ଘର ପାଖକୁ ଡାକିଥିଲେ, ଆମେ ଯାଇଥିଲୁ 500 ଲୋକ ସେଠିକି। ସେଠି ବଛା ହେଲା ଯେ ଆଶାୟୀ କେଉଁମାନେ ଅଛନ୍ତି ସରପଞ୍ଚ ପାଇଁ ଛିଡ଼ା ହୁଅନ୍ତୁ। ସେ ଛିଡ଼ା ହେଲେ। ରମେଶ ମଲ୍ଲିକ ମନା କଲା, ମୁଁ ଦଳରେ ଅଛି, ଛିଡ଼ା ହେବି ନାହିଁ, ମୁଁ ଦଳ ବିରୋଧୀ କାର୍ଯ୍ୟ କରିବି ନାହିଁ, ଏକଥା କହିଲା। କହିଲା ପରେ ସେଠି ଭୋଟିଂ ହେଲା। ଭୋଟିଂ ହେଲା ପରେ ଆମର ଭୋଟିଂ ହେଲା ମହେଶ୍ୱର ବାବୁଙ୍କର ଅଧିକା ଏବଂ କୈଳାସ ମଲ୍ଲିକର ଅଧିକା। ଯଦି ହେଲା, ତାଙ୍କୁ ପାର୍ଟି ତରଫରୁ ଟିକେଟ୍ ଦେଲେ ମ୍ୟାଡ଼ାମ୍। ଟିକେଟ୍ ଦେଇସାରିଲା ପରେ ରମେଶ ବାବୁ ତାଙ୍କର ଆସି ବିଜେପି ଲୋକଙ୍କ ସାଙ୍ଗରେ ସାମିଲ ହୋଇ, ତାପରେ କଂଗ୍ରେସ ଲୋକଙ୍କ ସାଙ୍ଗରେ ସାମିଲ ହୋଇ କଥାବାର୍ତ୍ତା ହେଇ ଆମ କର୍ମୀମାନଙ୍କୁ କାହାକୁ ନ ଜଣେଇ ସେ ଦଳ ବିରୁଦ୍ଧରେ, ମ୍ୟାଡ଼ାମଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଲେ। ଯଦି ତାକୁ ପ୍ରାର୍ଥୀ ହେଲେ, ଆମେ ସେଥିପାଇଁ ମ୍ୟାଡ଼ାମକୁ କହୁଛୁ କି ଆମେ ଚାହୁଁଛୁ ସେ ଦଳରୁ ବହିଷ୍କାର ହେଇଛି, ଆମର ଭଲ ହେଇଛି। ଆମେ ଚାହୁଁଛୁ ସେ ଦଳ ବିରୋଧୀ କାର୍ଯ୍ୟ କଲା, ଆମ ଦଳ ବିରୁଦ୍ଧରେ ଗଲା ଏବଂ ବିଜୁ ଜନତା ଦଳକୁ ଅବମାନନା କଲା, ସେ ଲୋକ ରହିବା ଦରକାର ନାହିଁ ଆମର ଦଳରେ, ତାକୁ ବହିଷ୍କାର କରାଯାଉ।
ଯଦି ତାଙ୍କୁ ବହିଷ୍କାର କରାଯାଇଛି,
ଶଙ୍ଖ ଚିହ୍ନ ଆମର ରହିବା ଦରକାର।
ନିଶ୍ଚିତ ଭାବରେ ଯଦି ବହିଷ୍କାର ତାଙ୍କୁ କରିଛନ୍ତି, ତେଣୁ କିଛି ଲୋକ ଯେ ଦଳୀୟ କର୍ମୀ ଯେଉଁମାନେ ଅଛନ୍ତି ବିତନା ପଞ୍ଚାୟତ, ସେମାନେ କହୁଛନ୍ତି ଆମେ ଦଳ ଛାଡ଼ିବୁ। ସେ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ସିଏ ଯେଉଁମାନେ କହୁଛନ୍ତି ଦଳ ଛାଡ଼ିବା କଥା, ସେମାନେ ସମସ୍ତେ ହେଉଛନ୍ତି ବିଜେପି, କଂଗ୍ରେସ। ବିଜେଡ଼ି ଲୋକ କେହି ନୁହନ୍ତି। ସେ ସବୁ ବିଜେଡ଼ି, ବିଜେପି, କଂଗ୍ରେସ। ବିଜେଡ଼ି ଲୋକ କେହି ଦଳ ଛାଡ଼ିବେ ନାହିଁ। ସେ ବିଜୁ ଜନତା ଦଳ ରହିଛନ୍ତି ମାନେ, ସାମିଲ ରହିଛନ୍ତି ମାନେ, ଆନ୍ଦୋଳନ ହେଉଛି ଆଜି।
1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏଥର ଅନକଣ୍ଟେଷ୍ଟ ଅଛି। ଆଉ କ'ଣ ପଚାରନ୍ତୁ।
ତ ମୁଁ ପଚାରିବା ଚାହିଁବି, ବର୍ତ୍ତମାନ ପାଇଁ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ଆପଣ ସମର୍ଥନ କରୁଛନ୍ତି ମହେଶ ରାଉତ ଏବଂ ସମିତି ସଭ୍ୟ କୈଳାସ ମଲ୍ଲିକ ସମର୍ଥନ କରୁଛନ୍ତି।
ଆଜ୍ଞା।
ତ କ'ଣ ପାଇଁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ମହେଶ୍ୱର ବାବୁ ବୁଝେଇଲେ ଯେ ଆମର ଦକ୍ଷ ନେତା ବା ବହୁତ ଦିନ ପୁରୁଣା ନେତା। ଆମେ ଉତ୍ତରକୂଳ ପଞ୍ଚାୟତଠୁ ଏବେ ପର୍ଯ୍ୟନ୍ତ ଲଢ଼ି ଚାଲିଛୁ ତାଙ୍କ ପାଇଁ, କାହିଁକି ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଅଛନ୍ତି ବା ସବୁ ଲୋକଙ୍କ ଗହଳିରେ ଅଛନ୍ତି। ଟିକିଏ କେଉଁଠି କ'ଣ ଟିକେ ହେଇଗଲେ ମହେଶ୍ୱର ବାବୁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ପଡ଼ନ୍ତି, ଯେ ତାଙ୍କ ଦୁଃଖ ସୁଖ କଥା ବୁଝନ୍ତି। ତେଣୁ ଏଇଥିପାଇଁ ଆମେ ପ୍ରତ୍ୟେକ ବିଜେଡ଼ି ଦଳର ଲୋକମାନେ ବା କର୍ମୀମାନେ ସମସ୍ତେ ସିଲେକ୍ସନ୍ କରିଛୁ କି ଆମେ ଭୋଟର ମହେଶ୍ୱର ରାଉତଙ୍କୁ ହିଁ ଦେବୁ।
ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି, ଆପଣ ସମର୍ଥନ କରୁଛନ୍ତି ଏବଂ ସମିତି ସଭ୍ୟ କୈଳାସ ମଲ୍ଲିକ ଯିଏକି ସମିତି ସଭ୍ୟ ଭାବରେ ସେ ଲଢ଼ୁଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କ ବିଷୟରେ କ'ଣ କହିବେ, କାହିଁକି ସମର୍ଥନ କରୁଛନ୍ତି?
ଆମର ତ ମହେଶ୍ୱର ବାବୁ ଆମର ଦରକାର। ଆମେ ଆଉ ଏତେ କଥା, ଆମର ମହେଶ୍ୱର ରାଉତ ଆମ ଦରକାର, ଏତିକି ଆମର।
ସେ ଯେତେବେଳେ ସେମାନେ ମ୍ୟାଡ଼ାମଙ୍କ ଘର ପାଖରେ ତାଙ୍କୁ ଡକାଗଲା, ସେ କ୍ୟାଣ୍ଡିଡେଟ୍ ବୋଲିକି କହିନଥିଲେ ଏବଂ ଛିଡ଼ା ହେବେ ବୋଲିକି ବି ସେ କାହାରି ପାଖରେ ପ୍ରସ୍ତୁତ ନଥିଲେ ଏବଂ କ୍ୟାଣ୍ଡିଡେଟ୍ ହେଇସାରିଲା ପରେ କିଛି ଲୋକଙ୍କ ପ୍ରରୋଚନାରେ ପଡ଼ି ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ତ ତାଙ୍କୁ ବହିଷ୍କାର କ'ଣ ପାଇଁ କରାଗଲା ଦଳରୁ?
ଦଳରୁ ସେ ଯେହେତୁ କି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବାରମ୍ବାର, ଥରେ ନୁହେଁ ବାରମ୍ବାର ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ବହିଷ୍କାର ଦଳ।
ଧନ୍ୟବାଦ।
ଭାଗୀରଥୀ ମଲ୍ଲିକ, ଖଣ୍ଡଦା ଗ୍ରାମର 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଏକ୍ସ ୱାର୍ଡ଼ ମେମ୍ବର ଥିଲି। ଭାଗୀରଥୀ ମଲ୍ଲିକ, ଖଣ୍ଡଦା।
ମୋର କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ ପାଇଁ ଯେ କି ନିର୍ବାଚନ ଚାଲିଛି, ପ୍ରଚାର ପ୍ରସାର ଜୋର ଚାଲିଛି, ଡୋର୍ ଟୁ ଡୋର୍ ଚାଲୁଛନ୍ତି, ଆପଣ ମଧ୍ୟ ସମର୍ଥନ ଯାହା କରୁଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେ କି ଆପଣ କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କ ବିତନା ପଞ୍ଚାୟତରେ ସଭାପତି ଥିଲେ ରମେଶ ଚନ୍ଦ୍ର ମଲ୍ଲିକ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ଆଜ୍ଞା ଦେଖନ୍ତୁ, ବିଜେଡ଼ି ଦଳର ଗୋଟେ ନିୟମ ଅଛି, ଦଳ ବିରୋଧୀ ଯେଉଁମାନେ କାର୍ଯ୍ୟ କରିବେ ସେ ନିଶ୍ଚିତ ଭାବରେ ଫଳ ପାଇବେ। ମ୍ୟାଡ଼ାମ୍ ଡକାଇଥିଲେ ଯେ କି ଆମର ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ବାଛିବା ପାଇଁ, ସମିତି ସଭ୍ୟ ପ୍ରାର୍ଥୀ ବାଛିବା ପାଇଁ ମ୍ୟାଡ଼ାମ୍ ତାଙ୍କ ଘରକୁ ଡକାଇଥିଲେ। କମ୍ ସେ କମ୍ ଆମେ 500 ଲୋକ ସେଇ ବିଜେଡ଼ି ତରଫରୁ ଆମେ ଯାଇଥିଲୁ। ମ୍ୟାଡ଼ାମ୍ ପାଖରେ ଯାଇକି ଆମର ସେଠି ଗୋଟେ ଭୋଟିଂ ହେଲା, ଯିଏକି ଭୋଟିଂରେ ସମିତି ସଭ୍ୟ ପ୍ରାର୍ଥୀ କୈଳାସ ମଲ୍ଲିକ 41 ଖଣ୍ଡ ଭୋଟରେ ଜିତିଥିଲେ, ମହେଶ୍ୱର ରାଉତ 39 ଖଣ୍ଡରେ ସେ ୱିନ୍ କରିଥିଲେ। ଆଉ ଯେଉଁମାନେ ତାଙ୍କ ଲବିରେ ଥିଲେ ସେମାନେ ସମସ୍ତେ ସ୍ୱାଗତ କଲେ ମହେଶ୍ୱର ରାଉତକୁ, କୈଳାସ ମଲ୍ଲିକକୁ। ତାପରେ ଆମେ ସମସ୍ତେ ଖୁସିରେ ଆସିଲୁ। ସେଠୁ ଆସିଲା ପରେ ରମେଶ ମଲ୍ଲିକ ଜଣେ ସଭାପତି ଥିଲେ, ଯେ କି ଦଳର ଗୋଟେ ମାନେ ସବୁଠୁ ବଡ଼, ମାନେ ଯେମିତି ଗୋଟେ ଗାର୍ଡ଼ିଆନ୍, ଘର ଭିତରେ ଗୋଟେ ଗାର୍ଡ଼ିଆନ୍ ଥାନ୍ତି, ରମେଶ ମଲ୍ଲିକ ସେଇ ବିଜେଡ଼ି ଦଳ ବିତନା ପଞ୍ଚାୟତର ଗୋଟେ ଗାର୍ଡ଼ିଆନ୍ ଥିଲା। ଯଦି ଗୋଟେ ଘର ଭିତରେ ଗୋଟେ ଗାର୍ଡ଼ିଆନ୍ ଯଦି ଭୁଲ କରାଯାଏ, ସେଟା ହାଇକମାଣ୍ଡର କାନକୁ ନିଶ୍ଚିତ ଭାବରେ ଯିବ।
ନିଶ୍ଚିତ।
ଏଇ ଯେଉଁ ୱାର୍ଡ଼ଟା ହାଇକମାଣ୍ଡର ଆମର ପ୍ରମିଳା ମଲ୍ଲିକ ହାଇକମାଣ୍ଡର, ତାଙ୍କ କାନକୁ ଏକଥା ଗଲା ଯେ କି ଗୋଟେ ସଭାପତି ଥାଇକି ଦଳ ବିରୁଦ୍ଧରେ ପୂର୍ବତନ ଯେଉଁ ଗଲା ଇଲେକ୍ସନ୍ ବେଳକୁ ସେମାନେ ବି ମ୍ୟାଡ଼ାମଙ୍କ ଇଲେକ୍ସନକୁ ସେ ବିରୋଧୀ କରିଥିଲେ। ମ୍ୟାଡ଼ାମକୁ ବିଜେପି ଦଳରେ ବୁଲୁଥିଲେ, କଂଗ୍ରେସ ସହିତ ତାଙ୍କର ସାମିଲ ଥିଲା। ମ୍ୟାଡ଼ାମ ପ୍ରଥମ ଥର ବି ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ, ସେକେଣ୍ଡରେ ବି ସେ ଭୁଲ ପୁଣି ଭୁଲ କଲେ। ସେଥିପାଇଁ ମ୍ୟାଡ଼ାମ ଯାହା କରିଛନ୍ତି ଆମେ ସ୍ୱାଗତ କରୁଛୁ। ସେ ଦଳରୁ ନିଶ୍ଚିତ ବାହାରିବା ନିଶ୍ଚିତ ନିହାତି ଆବଶ୍ୟକ। ଆମର ଦଳ ବିଜେଡ଼ି ଦଳ ଅଛି, ଶଙ୍ଖ ଚିହ୍ନ ଜିତିବ, ଏଇଟା ସୁନିଶ୍ଚିତ ଭାବରେ। ବିତନା ପଞ୍ଚାୟତରେ ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ବିପୁଳ ଭାବରେ ଜୟ କରିବ।
ପ୍ରତିକ୍ରିୟା ଶୁଣୁଥିଲେ ବର୍ତ୍ତମାନ ପାଇଁ ମହେଶ୍ୱର ରାଉତ ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ଏବଂ କୈଳାସ ମଲ୍ଲିକ ଯିଏକି ସମିତି ସଭ୍ୟ, ତାଙ୍କର ସମର୍ଥକମାନେ ଯାହା କହୁଥିଲେ ଆପଣ ଶୁଣୁଥିଲେ। Rakesh Kumar Mallick, office reporter, news Odia.